ବାସୀ, ହେ ବାବା ଶ୍ରୀ ସିଦ୍ଧେଶ୍ୱର, ଏଇ ଫାଶ ଯଦି ମର୍ତ୍ତ୍ୟରେ ନରଲୋକକୁ ଦିଆଯାଏ, ତାହେଲେ ସୃଷ୍ଟି ଅନର୍ଥ ହେଇଯିବ ପ୍ରଭୁ, ସୃଷ୍ଟି ଅନର୍ଥ ହେଇଯିବ।
ଯମରାଜ, ତାହାର ବିଧି ମୁଁ ବାହାର କରୁଅଛି।
ହେ ଦେବଦେବ ମହାଦେବ, ତାହାର ବିଧି, ତାହାର କି ପ୍ରକାର ବିଧି ମତେ ବୁଝାଇ କୁହନ୍ତୁ ପ୍ରଭୁ।
ହେ ଯମରାଜ, ମୋହର ପ୍ରିୟ ସପ୍ତ ପକ୍ଷୀ ହେଉଛନ୍ତି ମୟୂର, ମୟୂରୀ, ସୁହାସରେ, ରାଜହଂସ ଏବଂ କପୋତ, କପୋତୀ। ଏଇ ସପ୍ତ ପକ୍ଷୀଙ୍କୁ ଶିକାରୀ ବିନାଶ କରେ, ତାହେଲେ ତାଙ୍କୁ ମୁଁ କଠିନରୁ କଠିନ ଶାସ୍ତି।
ହେ ଦେବ ଦେବ ମହାଦେବ, ହେ କୈଳାସବାସୀ, ହେ ତ୍ରିଲୋଚନ, ଏଇ ଫାଶ ଆପଣ ଶୂନ୍ୟ ମାର୍ଗରେ ପାଇଯିବେ ପ୍ରଭୁ, ଶୂନ୍ୟ ମାର୍ଗରେ ପାଇଯିବେ। ଏଠି ମତେ ବିଦାୟ ଦିଅନ୍ତୁ ପ୍ରଭୁ।
କଲ୍ୟାଣମସ୍ତୁ।